ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ସୁଧାରିବା ପାଇଁ କେମିତି କାମ କରୁଛି ସ୍ୱାସ୍ଥ୍ୟ ବିଭାଗ? 5Tରେ ଏହି ବିଭାଗ ସାମିଲ ହେବା ପରେ ବଦଳିଲାଣି କି ଡାକ୍ତରଖାନା କର୍ମଚାରୀଙ୍କ ଚରିତ୍ର? ଆସନ୍ତୁ ଯିବା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ଡାକ୍ତରଖାନାରେ ପ୍ରତିଦିନ ଯାହା ସବୁ ହେଉଛି ତାହା ଆପଣ ଜାଣିଲେ ଆଖି କାନ ବନ୍ଦ କରିଦେବେ। ଜଣେ କେହି ସଚେତନ ବ୍ୟକ୍ତି ଏମିତି କିଛି ଅଭାବନୀୟ ଦୃଶ୍ୟର ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ଦୃଶ୍ୟଟି ହେଉଛି, ଡାକ୍ତରଖାନାରେ ରୋଗୀମାନଙ୍କୁ ନର୍ସଙ୍କ ବଦଳରେ ଜଣେ ସ୍ୱିପର ଇଞ୍ଜେକ୍ସନ ଦେଉଛନ୍ତି। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାର ମହିଳା ୱାର୍ଡରେ ରୋଗୀମାନଙ୍କୁ ଇଞ୍ଜେକ୍ସନ ଦେଉଥିବା ମହିଳା ହେଉଛନ୍ତି ଜଣେ ଅସ୍ଥାୟୀ କର୍ମଚାରୀ। ସେ ଜଣେ ୱାର୍ଡେନ ଓ ସ୍ୱିପର। ରୋଗୀମାନଙ୍କ ବେଡସିଟ୍ ବଦଳାଇବା, ମେଡିକାଲ ସଫାସୁତୁରା କରାଇବା ଆଦି କାମ ହେଲା ତାଙ୍କର। ହେଲେ ତାଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷ କେଉଁ କାମରେ ଲଗାଇଛନ୍ତି ଦେଖନ୍ତୁ।